ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତକୁ ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣଙ୍କୁ ସଂକ୍ରମଣରୁ ରକ୍ଷା କରିବା ପାଇଁ କୌଣସି ଜରୁରୀ କାମ ବିନା ବାହାରକୁ ଯିବାକୁ ଅନୁମତି ଦିଆଯାଉନଥିବା ବେଳେ ପରିବାର ଓ ନିଜ ଜୀବନକୁ ବାଜି ଲଗାଇ ଦିନରାତି ସେବା କରୁଥିବା ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନକୁ ଆଜି ଫୁଲଚନ୍ଦନ ଦେଇ ପୂଜା କରି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବିଜେପିର ସାଧାରଣ ସମ୍ପାଦକ ଶ୍ୟାମଲାଲ କଲାର, ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ବିଧାୟକ ପ୍ରାର୍ଥୀ ଶ୍ରୀ ଶିବନାଥ ବେନାର୍ଜୀ, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ସୁଦର୍ଶନ ମାଝୀ, ରାଜ୍ୟ ସାଧାରଣ ସମ୍ପାଦକ ଯୁବମୋର୍ଚ୍ଚା ସନ୍ତୋଷ କୁମାର ମହାପାତ୍ର, ମାୟାରାମ ଗଣ୍ଡ, ତିରୁପତି ପାତ୍ରଙ୍କ ସହ ବିଜେପିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କରୋନା ବିରୋଧରେ ଲଢ଼େଇ କରିବା ପାଇଁ ଆଗ୍ରହ କରିଥିଲେ।
ମେଡ଼ିକାଲକୁ ଯାଇଥିଲୁ। ମେଡ଼ିକାଲର ଯେଉଁମାନେ ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଆଜି ଆମେ ଧନ୍ୟବାଦ ଆଉ କୃତଜ୍ଞତା ଆମ ତରଫରୁ ଆମେ ତାଙ୍କୁ ଜଣାଇଛୁ। ତତ୍ସହିତ ଏବେ ଆମେ ପୋଲିସ ଷ୍ଟେସନକୁ ଆସିଛୁ, ଯେଉଁମାନେ କି ସେମାନେ ବି ରାତି ଦିନ ଅହରହ ଭାବରେ ନିଜର ଜୀବନକୁ ଯେଉଁମାନେ ବାଜି ଲଗେଇକିନା ଏ କାମର ମହାଯୋଦ୍ଧା ସାଜିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କୁ ଉତ୍ସାହିତ କରନ୍ତୁ, ଆପଣମାନଙ୍କ ସହିତ ଆମେ ଅଛୁ, ଆପଣମାନେ ଆଗେ ବଢ଼ନ୍ତୁ। ଆଉ ଆମ ସମସ୍ତଙ୍କର ସହଯୋଗରେ, ସେମାନଙ୍କର କଠୋର ପରିଶ୍ରମ ବଳରେ ନିଶ୍ଚୟ କରୋନା ଆମ ଅଞ୍ଚଳରୁ ଦୂରେଇବ, ଆମେ ନିଶ୍ଚୟ ବିଜୟ ହେବା। ତେଣୁ ମୁଁ ବି ଅଞ୍ଚଳବାସୀଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରର ଯାହା ବି ଆଜି ଆଡ଼ଭାଇଜରୀ ଅଛି, ସେଇ ଆଡ଼ଭାଇଜରୀକୁ ଆମେ ସମସ୍ତେ ମାନିବା।
ରାଇଘରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।